ବିରିୟାନୀ ବା କାହାକୁ ପସନ୍ଦ ନୁହଁ? ବିରିୟାନୀ ସମସ୍ତଙ୍କର ଫେଭରେଟ୍, ସେ ଭେଜରେ ହଉ କିମ୍ବା ନନଭେଜରେ ହଉ। ତ ଏବେ ଯଦି ଆମକୁ ଇଚ୍ଛା ହେଉଛି ବିରିୟାନୀ ଖାଇବା ପାଇଁ, ଆମେ ଇଜିଲି ମାର୍କେଟରୁ ନେଇ ଆସୁଛୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ରେସିପି ନେଇକି ଆସିଛି ଦମ୍ ବିରିୟାନୀ। ତ ଦମ୍ ବିରିୟାନୀ ମାର୍କେଟ ଷ୍ଟାଇଲରେ ଆପଣ କେମିତି ଘରେ ବନେଇବେ, ତ ତାର ରେସିପି ମୁଁ ଆଜି ନେଇକି ଆସିଛି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ରେସିପି ଆପଣ ଜାଣିପାରିବେ। ବିରିୟାନୀ ଯେତିକି ଦେଖିବା ପାଇଁ ଡିଲିସିୟସ୍ ଲାଗୁଛି, ସେତିକି ଟେଷ୍ଟି ମଧ୍ୟ ରହିବ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଶୁଭ କିଚେନକୁ। ତ ଏବେ ରେସିପି ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେଉଛି ବିରିୟାନୀ ଲାଗି? ତ ଏଠି ବିରିୟାନୀରେ ମୁଁ ପାଇଁ ଫାଷ୍ଟ ଚିକେନକୁ ଏଠି ଭଲ ଭାବରେ ମୁଁ ଧୋଇ ନେଇଛି। ତା ପାଇଁ କିଛି ମସଲା ମଧ୍ୟ ମୁଁ ପ୍ରିପେୟାର କରିନେଇଛି। ମସଲାରେ ଆପଣଙ୍କର ରହୁଛି ଫାଷ୍ଟ ଗୋଟା ଆଳୁ ରହୁଛି। ମସଲାରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟୋ ଦୁଇଟା ମୁଁ ନେଇଛି। ତ ଏବେ ଆମେ ମସଲା ପ୍ରିପେୟାର କରିବା। ତ ମସଲାରେ ମୁଁ ଏଠି ନେଇଛି ପିଆଜ କିଛି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଅଳ୍ପ ପୁଦିନା ପତ୍ର ଏବଂ ଧନିଆ ପତ୍ର। ମୁଁ ୟା ସହିତ ଜିରା ଗୋଟେ ଚାମଚ ମଧ୍ୟ ଦେଇ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେଉଛି। ପେଷ୍ଟ ଆପଣ ବେଶୀ ପତଳା କରିବେ ନାହିଁ। ତ ସେଠି ପେଷ୍ଟ ହେଇସାରିଲା ପରେ ମୁଁ ଏଠି ଚିକେନଟିକୁ ଭାଜି ନେଉଛି। ଚିକେନକୁ ଆପଣ ଯେତେବେଳେ ଯଦି ଭାଜିକି ଆପଣ ବନାଉଛନ୍ତି, ତାହେଲେ ଗ୍ୟାସର ଫ୍ଲେମଟା ସବୁବେଳେ ହାଇ ରଖିବେ, ଲୋ ରଖିବେ ନାହିଁ। କାହିଁକିନା ଚିକେନର ଯେଉଁ ପାଣିଟା ଥାଏ, ଏକ୍ସଟ୍ରା ପାଣି, ସେଇଟା ଆମେ ଏଇଠି ଭାଜିବାରେ ହିଁ ତାକୁ ମରିଯିବା ଦରକାର। ଦେଖିପାରୁଥିବେ ଚିକେନରୁ କେମିତି ପାଣି ବାହାରିଛି। ତ ଏଇ ପାଣିକୁ ମୋତେ ଶୁଖେଇବାର ଅଛି। ତ ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଶୁଖିଗଲାନି। ଏବେ ଚିକେନ ମଧ୍ୟ ଭଜା ହେଇଗଲାନି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦବା। ତ ଏଠି ଦେଖନ୍ତୁ, ଚିକେନଟା ଏଠି ଯେତିକି ସମୟରେ ଲାଗୁଛି ଥଣ୍ଡା ହେବା ପାଇଁ, ତା ଭିତରେ ଆମେ ରାଇସ୍ ପ୍ରିପେୟାର କରିବା। ତ ଏଠି ମୁଁ ପାଣି ଦେଖନ୍ତୁ ଭଲ ଭାବରେ ଗରମ ହେଇସାରିଛି। ଗୋଟେ ଜାଗାରେ ପାଣିକୁ ମୁଁ ଭଲ ଭାବରେ ଗରମ କରିଦେଇଛି। ତ ଏବେ ମୁଁ ଏଥିରେ ଦୁଇଟା ତେଜପତ୍ର, କିଛି ଗୋଟା ମସଲା। ଗୋଟା ମସଲାରେ ଯେମିତି ଆପଣଙ୍କର ଷ୍ଟାର ରହୁଛି, ଜାଭିତ୍ରୀ ରହୁଛି, ମିଠା କାଠ ରହୁଛି, ଏସବୁ ରହୁଛି, ଆଉ ପୁଦିନା ପତ୍ର ଦେଇ ମୁଁ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦଉଛି। ତ ଏଠି ଗୋଟେ ଚାମଚ ଘିଅ ମଧ୍ୟ ମୁଁ ଏଡ୍ କରିଦଉଛି ଏଠି ଦେଇ। ସେ ଭଲ ଭାବରେ ଫୁଟିଗଲା। ଏବେ ତାକୁ ଏବେ ଆମେ ଚାଉଳ ଏଡ୍ କରିବା। ତ ଯେତିକି ସମୟ ଲାଗୁଛି ଆମକୁ ରାଇସ୍ ପ୍ରିପେୟାର ହେବା ପାଇଁ, ତା ଭିତରେ ସେଠି ଚିକେନ ମୋର ଥଣ୍ଡା ହେଇଯାଇଛି। ତ ଏବେ ମୁଁ ମ୍ୟାରିନେସନ କରିଦଉଛି। ତ ମ୍ୟାରିନେସନରେ ମୁଁ ଏଠି ଦହି ଦଉଛି। ତାପରେ ମୁଁ ଯୋଉ ପେଷ୍ଟଟା ବନେଇଥିଲି, ଏବେ ସେଇ ପେଷ୍ଟଟା ମୁଁ ଏଥିରେ ଏଡ୍ କରୁଛି। ବିରିୟାନୀ ମସଲା ରହୁଛି, ଚିକେନ ମସଲା ରହୁଛି, ଗରମ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ନାଲି ଲଙ୍କାଗୁଣ୍ଡ ଏବଂ ଶେଷରେ ସୋରିଷ ତେଲ ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ହାଲକା ହାତରେ ତାକୁ ଗୋଳେଇବେ, କାହିଁକିନା ଚିକେନକୁ ଆପଣ ଯେତେବେଳେ ଯେତେ ଏଠି ମ୍ୟାରିନେସନ ଭଲ ଭାବରେ କରିଦେବେ, ତ ବିରିୟାନୀର ଚିକେନର ଟେଷ୍ଟଟା ସେତେ ଭଲ ଆସିବ। ଏଇଠି ମୁଁ ଯେତିକି ସମୟ ଛାଡ଼ି ଦଉଛି, ଏଠି ଚିକେନକୁ 45 ମିନିଟ୍ ପାଇଁ ଛାଡ଼ିଦେବି ମେରିନେସନ୍ ହେବା ପାଇଁ। ତା ଭିତରେ ଦୟା କରିକି ଆପଣ ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟା କରିକି ଯାଇକି ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତ ତା ଭିତରେ ମୋର ରାଇସ୍ ହେଇଗଲାନି। ଏବେ ମୁଁ ରାଇସ୍ଟାକୁ ଥଣ୍ଡା କରିନେଉଛି। ଆଳୁକୁ ମୁଁ ଏଠି ଭାଜି ଦେଉଛି, ଭଲ ଭାବରେ ଭଜା କରିଦେଉଛି। କମେଣ୍ଟ ମାଧ୍ୟମରେ କହିବେ, ବିରିୟାନୀରେ ଆଳୁ କାହାକୁ କାହାକୁ ପସନ୍ଦ। ପର୍ସନାଲି ମୁଁ ଯଦି କହିବି, ମୋର ତ ବହୁତ ଫେଭରେଟ୍ ରହୁଛି। ତ ଏଠି ମୁଁ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭଜି ନେଉଛି। ଏଠି ଦେଖନ୍ତୁ, ଆଳୁ ଭଜା ହେଇଗଲା। ଏଥିରେ ମୁଁ ଏବେ ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ପିଆଜ ବି ମୋର ହେଇଗଲା। ଏବେ ଆମେ ଚିକେନର ପ୍ରସ୍ତୁତି କରିବା। ତ ମୁଁ ଏଠି ନା ଟିକେ ଚିନି ଦେଇଛି। ଚିନିଟା ଅପସନାଲ ରହୁଛି। ମୁଁ ଏଠି କଲର୍ ଲାଗି ଦେଇଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଏଠି ପିଆଜ ଦେଇଦେଉଛି। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆପଣ ଫ୍ରାଏ କରିବେ। ତ ଏଠି ମୋର ପିଆଜ ହେଇଗଲା ପରେ ମୁଁ ଯେଉଁ ମ୍ୟାରିନେସନ୍ କରିକି ଚିକେନଟିକୁ ରଖିଥିଲି, ଏବେ ମୁଁ ସେଇ ଚିକେନଟିକୁ ଏଥିରେ ଦେଇଦେଉଛି। ଦେଇ ତାକୁ ଏଠି ମୁଁ ଭଲ ଭାବରେ ପିଆଜ ସହିତ ଗୋଳେଇ ନେଉଛି। ତ ଏବେ ମୁଁ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡ କରିନେଇଥିଲି। ତ ଟମାଟୋର ପେଷ୍ଟଟା ମଧ୍ୟ ମୁଁ ଏଥିରେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ। ତ ଏଇ ଷ୍ଟେଜରେ ଦେଖନ୍ତୁ, ଚିକେନର ଯେଉଁ ଏକ୍ସେସ୍ ପାଣିଟା ଥାଏ, ତ ସେଇ ପାଣିଟା ଏଠି ବାହାରି ଆସିଛି। ତ ଏଇଟା ଶୁଖିବା ପର୍ଯ୍ୟନ୍ତ ତାକୁ ଆପଣ ଗୋଳେଇ ଚାଲିବେ। ଦେଖନ୍ତୁ, ଏଠି ଚିକେନର ଗ୍ରେଭି ହେଇ ଆସିଲାନି। ତ ଏବେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଆଳୁ, ତାକୁ ଏବେ ଦେଇ ଦଉଛି। ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ତ ଏବେ ମୋର ଚିକେନ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଦମ୍ ପାଇଁ ପ୍ରିପାରେସନ୍ କରିବା, ଲେୟାରିଂ କରିବା ଏବେ। ତ ଏଠି ମୁଁ ଗୋଟେ ଜାଗାଟେ ନେଇକି ସେଥିରେ ଭଲ ଭାବରେ ଲେୟାରିଂ ପାଇଁ ଘିଅ ଚାରି ପାଖରେ ବୋଲେଇ ଦେଇଛି। ତାପରେ ମୁଁ ଯେଉଁ ଚିକେନକୁ ତଳେ ଫାର୍ଷ୍ଟ ଚିକେନ ଦେଇ ଦଉଛି। ତାପରେ ଯେଉଁ ରାଇସ୍ ରଖିଥିଲି, ସେଇ ରାଇସ୍କୁ ମୁଁ ଲେୟାରିଂ କରିଦେଉଛି। ତ ରାଇସ୍କୁ ଭଲ ଭାବରେ ଲେୟାରିଂ କରିସାରିଲା ପରେ ତା ଉପରେ ଯେଉଁ ଫ୍ରାଏଡ୍ ପିଆଜ ରଖିଥିଲି, ତାକୁ ମୁଁ ଦେଇଦେଉଛି। ତା ଉପରେ କିଛି ଭଲ ବାସ୍ନା ଏବଂ ଟେଷ୍ଟ ପାଇଁ ମୁଁ ୟା ଉପରେ ହାଲକା ବିରିୟାନୀ ମସଲା ଦେଉଛି। ତାପରେ ମୁଁ ଏଠି କେଶରକୁ ପାଣି କରିକି ରଖିଥିଲି, କେଶର ପାଣି ଦେଉଛି। ଗୋଟେ ଚାମଚ ଘିଅ ଦେଇ ଦେଉଛି। ଦେଇ ତାକୁ ସେମ୍ ପ୍ରୋସିଡିଓର ପୁଣି ଆମେ ଫଲୋ କରିବା। ତାପରେ ଏଠି ମୋର ଲେୟାରିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦମ୍ ପାଇଁ ପ୍ରିପାରେସନ୍ କରିବା। ତ ଏଠି ଦମ୍ ଲାଗି ମୁଁ ଏଠି ଗୋଟେ ତାୱାକୁ ଭଲ ଭାବରେ ଗରମ କରିନେଇଛି। ଭଲରେ ତାୱାକୁ ଗରମ କରିସାରିଲା ପରେ 20 ମିନିଟ୍ ପାଇଁ ମୁଁ ଦମ୍ ଦେଇଦେଲି। 5 ମିନିଟ୍ ପୁଣି ଛାଡ଼ିଦେଲି। ଥଣ୍ଡା ହେଇସାରିଲା ପରେ ଏବେ ମୁଁ ସର୍ଭ କରିଛି ପ୍ଲେଟ୍କୁ। ତ ଦେଖନ୍ତୁ, ଲାଗୁଛି ନା ଡିଲିସିୟସ୍? ଯେତିକି ଡିଲିସିୟସ୍ ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ମଧ୍ୟ। ତ ଏମିତି ବନାନ୍ତୁ ଆଉ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଆଉ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।